ନମସ୍କାର, ମୁଁ ମମତା ଏନ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ରୋଷେଇ କରିବି ଝଟପଟ ଚିକେନ୍ କଷା। ସେଥିପାଇଁ ମୁଁ ଆଗେ ଗ୍ୟାସ୍ ଲଗେଇ କଢ଼େଇ ବସେଇ ଏଥିରେ ଆଳୁ, ଛୋଟ ଛୋଟ ଚିକେନ୍, ଅଦା ରସୁଣ ପେଷ୍ଟ, କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ, ସୋରିଷ ତେଲ ଆଉ ଲୁଣ ସବୁତକ ଦେଇ ମୁଁ ଭଲ ଭାବେ ନଡ଼ାଚଡ଼ା କରିନେବି। କିନ୍ତୁ ଏଇ ନଡ଼ାଚଡ଼ା ଶେଷ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ପଡ଼ିବ। ଆଉ ସାଙ୍ଗମାନେ, ଆପଣମାନେ ଟିକେ ଲକ୍ଷ୍ୟ କରି ରୋଷେଇ କରିବେ, କାହିଁକି ନା ତରକାରୀଟି ଯଦି ତଳେ ଲାଗିଯାଇଥିବ ତାହେଲେ ତରକାରୀ ଟେଷ୍ଟ ବି ଖରାପ ହେଇଯିବ ଆଉ କଲର୍ ଟିକେ ପରିବର୍ତ୍ତନ ହେଇଯିବ, ଟିକେ ଟେଷ୍ଟ ବି କମିଯିବ। ତ ଆପଣମାନେ ଧ୍ୟାନ ଦେଇ ଟିକେ ରୋଷେଇ କରିବେ। ଏବେ ମୋ ରୋଷେଇ ରେଡ଼ି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚିକେନ୍ କଷା ସର୍ଭ ପାଇଁ ରେଡ଼ି।